ଶ୍ରାବଣ ମାସ ସୋମବାରରେ ଶିବଙ୍କ ମୁଣ୍ଡରେ ପାଣି ଢଳାକୁ ନେଇ କାଉଡ଼ିଆ ଓ ପୂଜାରୀଙ୍କ ଭିତରେ ବିବାଦ ହେବାରୁ ଶିବ ମନ୍ଦିରରେ ତାଲା ପଡ଼ିଲା। ଏମିତି ଘଟଣା ଘଟିଛି ଜଳେଶ୍ୱର ଥାନା ନାମ୍ପ ଗ୍ରାମରେ ଥିବା ତ୍ରିଲୋଚନେଶ୍ୱର ଶୈବପୀଠରେ। ସୂଚନା ଅନୁଯାୟୀ, ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ କାଉଡ଼ିଆମାନଙ୍କ ଶିବଲିଙ୍ଗରେ ପାଣି ଢଳାକୁ ମନ୍ଦିରର ପୁରୋହିତ ବିରୋଧ କରି ମନ୍ଦିରରେ ତାଲା ପକାଇ ଦେବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ ଘଟଣାସ୍ଥଳରେ ଜଳେଶ୍ୱର ପୁଲିସ ପହଞ୍ଚି ବୁଝାସୁଝା କରି ଘଟଣାକୁ ଆୟତ୍ତକୁ ଆଣିଥିଲେ ମଧ୍ୟ ଚାପା ଉତ୍ତେଜନା ରହିଛି।
କ'ଣ ହେଇଛି ଆଜି? ଆପଣ ଏଠି ଆମେ ଦେଖିବାକୁ ପାଉଛୁ ଯେ ଆପଣ ନେତ୍ରଜାଳ ପାଖରେ ପୂଜା ଦଉଛନ୍ତି, କ'ଣ ହେଇଛି?
କାଉରି ବାଲା ମାନେ ପାଣି ଢାଳିବା ପାଇଁ ଆସିଲେ ତ ତାକୁ ଢାଳିବା ପାଇଁକି ଦେବେନି ବୋଲି ସେମାନେ ତାଲା।
ଆପଣ କ'ଣ ଷ୍ଟେପ୍ ନେଇଛନ୍ତି ଏ ବିଷୟରେ?
ଆମେ ତ ଏବେ ପୋଲିସ ଆସିବେ ବୋଲି କହୁଛନ୍ତି। ସେମାନେ ସବୁ ବସିଛନ୍ତି, ଗାଁର କେତେ ଘର ରହୁଛି। ଆଉ ଏଇଠି ଯୋଉ ନାଚନାଳ ଅଛି, ସେଇଥିରେ ବାତି ମାନେ ସବୁ ଢାଳିକିରି ପଳେଇ ଯାଉଛନ୍ତି ଭୋଗ।
ବର୍ତ୍ତମାନ ସୁଦ୍ଧା କ'ଣ ମନ୍ଦିର ପୂଜା ଖୋଲା ହେଇନାହିଁ?
ନା, ଏବେ
କେତେ ରାତିରୁ ବନ୍ଦ ହେଇଛି କହିପାରିବେ କି?
ସକାଳ ସବୁ କାଲି ରାତିରୁ ବନ୍ଦ ହେଇଛି କହୁଛନ୍ତି, କିନ୍ତୁ କନଫର୍ମ ହେଇନି। ତଥାପି ସକାଳେ ତ ଆମେ ଦେଖୁଛୁ ବନ୍ଦ ଅଛି।
ମନ୍ଦିର ପୂଜା ଦେବାକୁ ଆସିଥିଲୁ, ଆସିକି ଦେଖିଲୁ ଲକ୍ ହେଇଛି। କ'ଣ ପାଇଁ ନା ଆମର ଗାଁରେ କେତେଜଣ ମାନେ ଭକ୍ତ ଯାଇଥିଲେ ପାଣି ଆଣିବା ପାଇଁ, ସେ ଯେତେବେଳେ ଢାଳିବାକୁ ଆସନ୍ତି ରାତି 12ଟା ଲକ୍ ହେଇଛି, ତ ସେଠି ମନ୍ଦିର ଖୋଲୁନାହାନ୍ତି। ଏଇଟା ଆମକୁ ଅତି ଆମେ ଏତେ ଦୁଃଖିତ ଯାଇକି ଆମେ ଆଜି ଗୋଟେ ସୋମବାର ପାଣି ବି ଢାଳି ପାରିଲୁନି। ଯେଉଁ ଭାଇମାନେ ଆଜି 2 ଦିନ ହେଲା ଉପାସରେ ପଡ଼ି ରହିଛନ୍ତି, ସେମାନେ ବି ପାଣି ଢାଳି ପାରିଲୁନି। ସେଥିପାଇଁ ଆମେ ପୂଜା ବି ଲଗେଇ ପାରିଲୁନି।
ଯଦି ମନ୍ଦିର ନ ଖୋଲା ହୁଏ, କ'ଣ ଆପଣମାନେ କ'ଣ ଷ୍ଟେପ୍ ନେଇ କିଛି ନେବେ କି?
ଷ୍ଟେପ୍ ନେବୁ। ଯଦି ଆମେ ଅପେକ୍ଷା କରୁଛୁ, ଯଦି କିଛି ତାର ସମାଧାନ ନ କଲେ ତାହେଲେ ଆମେ ତା ଉପରେ ଷ୍ଟେପ୍ ନେବୁ ଆଉ।
ତେବେ ଗ୍ରାମରେ ଥିବା ଶିବ ମନ୍ଦିରରେ ପୁରୁଷାନୁକ୍ରମେ ପୂଜା କରି ଆସୁଥିବା ପୂଜାରୀର ପରିବାର ପକ୍ଷରୁ ଆଜି କାଉଡ଼ିଆମାନେ ମନ୍ଦିରରେ ନିଜେ ପାଣି ଢାଳି ପାରିବେ ନାହିଁ କହି ମନ୍ଦିରରେ ରାତି ଅଧାରୁ ତାଲା ପକାଇ ଦେଇଥିଲେ। ଫଳରେ ରାତି 3ଟାରୁ କାଉଡ଼ିଆମାନେ ଆସି ବହୁ ଅସୁବିଧାରେ ପଡ଼ିଥିଲେ।
ଆମେ କାଲି ଯାଇଥିଲୁ, ଦିନ ଉପରଓଳି 4ଟା ବେଳେ ଯାଇଥିଲୁ ପାଣି ଆଣିବା ପାଇଁ। ସୁବର୍ଣ୍ଣରେଖାରୁ ପାଣି ନେଇକି ଆମେ ଆସିଲୁ। ରାତି 10:30 11 ବେଳେ ଆସିଲା ବେଳକୁ ମନ୍ଦିରରେ ଚାବି ପଡ଼ିଛି ଏବଂ ଆମେ 2 ଦିନ କାଳ ଉପବାସ ଅଛୁ। ଏବଂ ଆମ ଗାଁର ଯେଭଳିଆ ପ୍ରତିକ୍ରିୟା ଏବଂ ଯେଭଳିଆ କର୍ମ ସବୁ ଚାଲିଛି, ବ୍ରାହ୍ମଣମାନେ କରୁଛନ୍ତି, ତାଙ୍କ ପାଇଁ କିଛି ପ୍ରଶାସନ ବି କିଛି ଧ୍ୟାନ ଦେଉନାହିଁ। ଏବଂ ଆମର ଯେ ଆସିଛେ 2 ଦିନ କାଳ ଉପବାସ ଅଛେ, ଆମ କଥା ବି କେହି ବର୍ତ୍ତମାନ ବୁଝୁନାହିଁ। କେବଳ ଦେଶ ଆସୁଛନ୍ତି ଏବଂ କହୁଛନ୍ତି ଯେ ଆସିବେ, ପ୍ରଶାସନ ଆସିବେ, ଆଇଲା
ଯଦି ମନ୍ଦିର ନ ଖୋଲା ଯାଏ ବା ପ୍ରଶାସନ କିଛି ନ ବୁଝେ, ଆପଣ କ'ଣ ଷ୍ଟେପ୍ ନେବେ?
ନା ଆଜ୍ଞା, ଆମେ ବସିବୁ, ଆମେ ମନ୍ଦିରରେ ବସିବୁ, ଆମେ କିଛି ପଦକ୍ଷେପ ନେବୁ ନା। ଆମେ ପାଣି ଢାଳିବୁ। ଯଦି ପ୍ରତି ଘର କହିବେ ଯେ ଆମ ନିଜ ନାମିତ ପଟ୍ଟା ଅଛି ଏବଂ ମନ୍ଦିର ଆମର, ତାହେଲେ ଆମେ ପାଣି ଢାଳିବୁନି, ଆମେ ନେଇକି ଅଲଗା ମନ୍ଦିର।
ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ହେବାରୁ ଜଳେଶ୍ୱର ଥାନା ଅଧିକାରୀ ଓ ନାମ୍ପ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ ଏବଂ ପୁରୋହିତଙ୍କୁ ବୁଝାସୁଝା କରି ମନ୍ଦିରର ଗେଟ୍ ଖୋଲିଥିଲେ।
ଯାମିନୀ ବାବୁ ବି କହିଲେ ଯେ ହେ ଆନନା, ତୁମେ ଢାଳିବ। ଏଇ କଥା ଯେତେବେଳେ କହିଲେ, ମୁଁ କହିଲି ନା, ପାଣି ଆମର ସେ କାଉଡ଼ିଆ ପାଣି ଢାଳିବା ନାହିଁ ନୀତି, ଆମର ଢାଳା ହବ। ଯେତେବେଳେ ରାତି 9ଟା ବେଳୁ ଆସିଗଲେ, ଆସିକି ଏଠି ବସିଲେ, ସେଇଠୁ କତୁରୁ ଆମେ ବାଧ୍ୟ ହେଲୁ ତାଲା ପକେଇବା ପାଇଁ। ଏତିକି ହେଉଛି କଥା। ଆଉ ଗୋଟେ କଥା ହେଉଛି, ଏଇଟା ମୁନା ବାବୁ ଯେଟା ଚାହୁଁଛନ୍ତି ଯେ ଏଟା ସର୍ବସାଧାରଣ ମନ୍ଦିର କି ପ୍ରାଇଭେଟ ଡିଟି, ସେଟା ସେ ରେକର୍ଡ କାଢ଼ିକି ନିଜେ ଦେଖିପାରନ୍ତି। ରେକର୍ଡ କେଉଁଠୁ କାଢ଼ିବା କଥା? କେହି ପାଣି ଆଣି ଦେଇପାରିବନି। ଆମେ ଯଦି ଆଣିକି ଢାଳିବୁ, ଯାହାର କହିବ 1008, 1008 ଢାଳିଦେବୁ। ଯିଏ କହିବ 108, 108 ଢାଳିଦେବୁ।
ନା, ସେଇଟା ପ୍ରୋବ୍ଲେମ କଣ ହଉଛି? ଧରନ୍ତୁ ମୁଁ ପାଣି ଆଣିଛି।
ନା, ଆମର ସେଟା ନାହିଁ ଆଜ୍ଞା, ଆମର କୌଳିକ ପ୍ରଥା ନାହିଁ। ଆମର ଏଇଟା।
ସାର୍, ମୁଁ ଏଇଠି ଟିକେ ଖାଲି ପଦେ କହୁଛି, ପଦେ।
ରୁହ ରୁହ ରୁହ, ନନା ନନା, ଆମର ଯୋଉ ଶିବରାତ୍ରି ଯୋଉ ହଉଛି, ମା ମାନେ ସକାଳୁ ଆଣୁଛନ୍ତି, ଆମେ ବି ଆସୁଥିଲେ ଆଣୁଛନ୍ତି, ଯୋଉ ପଇଡ଼ ନେଇକି ଆମେ ଆସୁଥିଲେ।
ଆଜ୍ଞା, ପଇଡ଼ ମଧ୍ୟ ଆମେ ନେଇକି ଢାଳୁଛୁ।
କୋଉଟା?
ପଇଡ଼ ଢାଳୁଛୁ ଆମେ।
କାହିଁକି ଯୋଉ ମା ମାନେ ବି ଇଏ କରନ୍ତି, ଢାଳି ଦିଅନ୍ତି।
ପାଣି।
ଆପଣ ବି ଜଣଙ୍କ ପୂଜା ଲାଗିଥିଲେ ବି ଢାଳି ଦିଅନ୍ତି, ଢାଳିଛନ୍ତି। ଯୋଉଟା ସତ ସତ, ଆମେ ଇଏ କାହିଁକି? ମୁଁ ବି ଏଠି 3 ବର୍ଷ 4 ବର୍ଷ ମୁଁ ବି ମୁଁ ବି ଆସିକି ଦେଖିକି ଯାଇଛି, ଢାଳିଛନ୍ତି।
ନା, ନା, ଆପଣ ଆସିଛନ୍ତି।
ଠିକ ଅଛି। ବର୍ତ୍ତମାନ ତ ସମସ୍ତେ ତ ଜିନିଷଟା ଗୋଟିଏ ମାନୁଛନ୍ତି ଯେ ନାଇଁ, ଆମେ କାଉଡ଼ିଆ ଯେକୌଣସି ବି ପାଣି ଆସୁ, ଆମେ ନନା ଆମ ଇଏରେ ଯିବା, ଲାଇନରେ ଯିବେ, ନନାକୁ ଦବା, ନନା ତାଙ୍କ ଢାଳି ଦେବେ। ତମେ ସେ ନୀତି ଇଏରେ ଢାଳ କି ଠାକୁରଙ୍କ ଇଏରେ ଢାଳ, ପାଣିଟା ଢଳା ହବ ମନ୍ଦିରରେ। ଏଟାକୁ ଆଉ ବେଶୀ କରିକି ଭିତରକୁ ନେଇକି
ସାର୍, ଆଜି ଆଜି 10 ଜଣ ଆସିଛନ୍ତି, କାଲିକି 500 ଜଣ ଆସିବେ, କାଲିକି
ହବ। ଭଲ।
ଆପଣ ଆପଣଙ୍କର ଆପଣଙ୍କର ଉନ୍ନତି ହେବ, ଆପଣଙ୍କର ଉନ୍ନତି ହେବ, ଆପଣଙ୍କର ମଧ୍ୟ ଉନ୍ନତି ହେବ।
ଉନ୍ନତି କାହାର ହବ? ଲୋକଙ୍କର ଉନ୍ନତି ହବ।
ମୁଁ ଗୋଟେ ସାର୍, ଗୋଟେ ମିନିଟ୍ କହୁଛି।
ମାତ୍ର ଏନେଇ ପରେ ଏକ ବିଧିବଦ୍ଧ ନିଷ୍ପତ୍ତି ହେବ ବୋଲି ଦିନ ସ୍ଥିର କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଆଗାମୀ ଦିନରେ ଏଠାରେ ଯେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ଏଠି ରାମ୍ପ ମନ୍ଦିରରେ ଏମିତି ପାଣି ଢଳାଯାଏ। ଏଟା ଗୋଟେ ଫୁଟା ମନ୍ଦିର ଏବଂ ଏଠି ସମସ୍ତେ ପ୍ରାୟ କ'ଣ ପୂଜା ଆଣନ୍ତି, ପୂଜା ଦିଅନ୍ତି ଏବଂ ସେଟା ପ୍ରାୟ ଧାରାବାହିକ ଭାବରେ ଚାଲିଥିଲା। କିନ୍ତୁ ଏଇଠି ଯେଉଁ କାଉଁରିଆ ମାନେ ଆସନ୍ତି, ସେମାନେ ପାଣି ଢାଳନ୍ତି ନାହିଁ ବୋଲି ସେମାନଙ୍କର ଗୋଟେ ପରମ୍ପରା ଅଛି ବୋଲି ନନା ସେଇଟାକୁ ବିରୋଧ କରୁଛନ୍ତି ଯେ କାଉଁରିଆ ମାନେ ଏଠି ପାଣି ଢାଳି ପାରିବେ ନାହିଁ ଏବଂ ସେଇଥିପାଇଁ ସେ ତାଲା ବନ୍ଦ କରିଛନ୍ତି। ଏବଂ ଆମର ୱାଇସି ଆସୁଛନ୍ତି, ତହସିଲଦାର ଆସୁଛନ୍ତି। ସେ ଆସିଲା ପରେ ୟାର ଗୋଟେ ସମାଧାନ କରାଯିବ, କ'ଣ ୟାର ହେଇପାରିବ ସମାଧାନ, ସେଇଟା ପାଇଁ ଗୋଟେ କରାଯିବ, ମାନେ ଗୋଟେ ଆସୁ ସମାଧାନ କରିବା ପାଇଁ କି ଆସୁଛନ୍ତି ବର୍ତ୍ତମାନ ଏଇ 10ଟା ବେଳକୁ ସେମାନେ ପହଞ୍ଚିବେ।
ସାର୍, ଯଦି ଏଇଟା ସମାଧାନ ନହେଲା, କାଉଁରିଆ ମାନେ ପାଣି ଢାଳିବେନି ଢାଳିବେନି, ଆପଣ କ'ଣ ଷ୍ଟେପ୍ ନେବେ?
ଆମେ ତ ଆମ ହାତରେ ତ କୌଣସି ଇଏ ନାହିଁ, କାହିଁକିନା ତାଙ୍କର ସମ୍ପତ୍ତି ଯେଉଁଟା ନାପ ମାନେ ଗ୍ରାମ ବିଜୟସ୍ଥଳୀ ମାର୍ଫତ ସେ ଦେଇଛନ୍ତି ଯେ ଆମର ନନାମାନଙ୍କର ନାମ ଦେଇଛନ୍ତି ଏବଂ ଗ୍ରାମର ମନ୍ଦିର, କାହିଁକିନା ଗାଁ ବିଜୟସ୍ଥଳୀ ଦେଇଛି। କିନ୍ତୁ ସେମାନଙ୍କର ସମସ୍ତ ଅଧିକାର, ସେମାନେ ପୂଜା ଇଏର ସବୁ କରୁଛନ୍ତି, ଧାରାବାହିକ ନିତାନି ପୂଜା କରୁଛନ୍ତି, ସକାଳେ ସନ୍ଧ୍ୟା ସବୁବେଳେ କରୁଛନ୍ତି। କିନ୍ତୁ ଆଜି ଯେଉଁ କାଉଁରିଆ ମାନଙ୍କର ଯେଉଁ ପ୍ରୋଭିଜନ ସେଟା ଥିଲା ଯେ ଆମର ଅନ୍ୟ ଆଡ଼େ ଢାଳୁଛନ୍ତି, କାଉଁରିଆ ମାନଙ୍କର ଯେଉଁ ଆସିଛନ୍ତି ସେମାନେ କହୁଛନ୍ତି ଯେ ଚାରିଆଡ଼େ ତ ଢାଳା ଯାଉଛି, ଏ କାଶୀ ପାଖରୁ ଆରମ୍ଭ କରି ଚନ୍ଦ୍ରେଶ୍ୱର ପାଖରୁ ଆରମ୍ଭ କରି ସବୁ ଇଏର ଆମର ସବୁଆଡ଼େ ହଁ ଢଳା ହେଉଛି, କିନ୍ତୁ ଏଠି କାହିଁକି ଦିଆଯାଉନି?
ପ୍ରତ୍ୟେକ ଶିବଲିଙ୍ଗ ଢଳା ହଉଛି।
ଏମାନଙ୍କର ଜିଦ୍ ହେଉଛି ଯେ ନନାମାନଙ୍କର ଏଠି ଆମର ସେଇ ସିଷ୍ଟମଟା ନାହିଁ, ଯେମିତି ଗୋଟେ ଟ୍ରେଡିସନାଲ ମାନେ ଆପଣ କ'ଣ କହୁଛନ୍ତି, ଆମେ ହିଁ ଟ୍ରେଡିସନ କରିଛେ।
ସେ ଗୋଟିଏ କଥା କହୁଛନ୍ତି ଯେ ଆମର ଏଇଟା ପୈତୃକ ସମ୍ପତ୍ତି, ପୈତୃକ ସମ୍ପତ୍ତି, ମନ୍ଦିର ଆମର, ଜାଗା ଆମର, ତେଣୁ ଆମର ଇଚ୍ଛା ଏଠି କିଛି କରେଇଦେବୁ।
ଆମେ ବି ହଁ।
କି?
ଏ ବାବଦରେ ଆମେ ତାଙ୍କୁ ପଠେଇଥିଲୁ ଯେ ଯଦି ପାଣି ଢାଳିବାଟା ଯଦି ଆପଣ ସେଟା ଯଦି ଭାବୁଛନ୍ତି, ସେଟା ବିରୋଧ କରୁଛନ୍ତି ବା ୱାଇସି ଆସିଲା ପରେ ତା ସମାଧାନ ହେବ, ଆପଣ ଆସନ୍ତୁ, ଆସି ନିତାନି ପୂଜା କରିଦିଅନ୍ତୁ ଏବଂ ସେ ଯେଉଁମାନେ ପୂଜା ନେଇ ଆସନ୍ତି ସେ ପୂଜାଟା ଲଗେଇ ଦିଅନ୍ତୁ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ସେତେବେଳେ ସେ ସେଟା ଆମ କଥାରେ ସହମତ ହେଲେ ନାହିଁ ବା ରାଜି ହେଇନଥିଲେ। ଏବେ ମତାମତ ଦେଉଛନ୍ତି ଯେ ଯଦି ଆପଣମାନଙ୍କ ପାଣି ଢାଳିବାର ଢାଳିବେ ନାହିଁ ବୋଲି ଆପଣମାନେ ଦାୟିତ୍ୱ ନେବେ, ତାହେଲେ ମୁଁ ଯାଇକି ହୁଏତ ପୂଜାଟା ଆମେ କରିଦେବୁ, ନିତାନି ପୂଜା ବି କରିଦେବୁ। ପ୍ରୋଟେକ୍ସନ ଗୋଟେ ୱାର୍ଡ଼ଟା ଦେଉଛନ୍ତି, ସେ ପ୍ରୋଟେକ୍ସନ ଯଦି ଆପଣମାନେ ଦେବେ ତାହେଲେ ହୁଏତ ଆମେ ବର୍ତ୍ତମାନ ପୂଜା କରିଦେବୁ ବା ଯେଉଁମାନେ ଆସୁଛନ୍ତି ପୂଜା ଲଗେଇଦେବୁ।
ପ୍ରୋଟେକ୍ସନ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।